ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଆମେ ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ସମସ୍ତେ ଆପଣମାନେ ସମସ୍ତେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ, ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ସାରା ଭାରତରେ ମହା ଆଡ଼ମ୍ବରରେ ମାନିଥାନ୍ତି। ଘରେ ଘରେ ଛୋଟ ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ଆମର ହିନ୍ଦୁ ସନାତନ ଧର୍ମର ଲୋକମାନେ କୃଷ୍ଣଙ୍କର, ରାଧାକୃଷ୍ଣଙ୍କର ଜନ୍ମଦିନ ପାଳନ କରିଥାନ୍ତି ଖୁବ୍ ଖୁସି ମନରେ। କିନ୍ତୁ ଆମର ସନାତନ ଧର୍ମର ସବୁଠାରୁ ଗ୍ରନ୍ଥ, ମୂଳ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏହା ବହୁତ କମ୍ ଜାଣନ୍ତି। ନିକଟରେ 11 ତାରିଖ ଯେଉଁ ହେଲା ଗୀତା ଜୟନ୍ତୀ, ସେ ବିଷୟରେ ବହୁତ କମ୍ ଲୋକ ସେମାନେ ପାଳନ କରନ୍ତି। ଅନେକ ଲୋକ ଜାଣିନାହାନ୍ତି, ଅନେକ ସାମ୍ବାଦିକମାନେ ମଧ୍ୟ ଜାଣିନାହାନ୍ତି। ଏଇ କେତେ ଜଣ ଅଛନ୍ତି ଜ୍ଞାନୀ ପୁରୁଷ ଲୋକମାନେ ମଧ୍ୟ ଜାଣିନାହାନ୍ତି ଯେ ଏଇ ବର୍ଷ, ଏଇ ମାସରେ, ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୀତା, ଯେଉଁଟାକି ପରମ ଜ୍ଞାନ, ହିନ୍ଦୁ ସନାତନ ଧର୍ମ ମାନବ ଜନ୍ମ, ସମଗ୍ର ମାନବ ସମାଜ ପାଇଁ ଯେଉଁ ପରମ ଜ୍ଞାନ ପ୍ରଦାନ କରିଛନ୍ତି ଶ୍ରୀକୃଷ୍ଣ, ତାହାକୁ କେହି ଜାଣିନାହାନ୍ତି। ତେଣୁ ଆଉ ଏବେଠୁ ସେଇ ତାହାକୁ ଜାଣିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆସନ୍ତୁ ପଢ଼ିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା। ଗୀତା ହେଉଛି ଏକ ପରମ ରହସ୍ୟମୟୀ ଗ୍ରନ୍ଥ। ଏଥିରେ ସବୁ ବେଦର ସାର ଗୁଡ଼ିକ ସଂଗ୍ରହ କରାଯାଇଛି। ଏହାର ରଚନା ଏତେ ସୁନ୍ଦର, ସରଳ, ଯଦି ଟିକିଏ ଅଭ୍ୟାସ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଓ ଗମ୍ଭୀର ଯେ ଆଜୀବନ ନିରନ୍ତର ଅଭ୍ୟାସ କରି ଚାଲିଲେ ମଧ୍ୟ ଏହାର ଅନ୍ତ ମିଳିପାରିବ ନାହିଁ। ଏହା ହେଉଛି ଅନନ୍ତ ଜ୍ଞାନ। ଯେପରି ସମୁଦ୍ର ଅନନ୍ତ, ସେହିପରି ଏହି ଜ୍ଞାନ ମଧ୍ୟ ଅନନ୍ତ। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଆଜି ପଢ଼ିବା 31 ନମ୍ବର ଶ୍ଲୋକ। ଏହା ଭଗବାନଙ୍କର, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଏହାକୁ, ଏହି ଦୋହା ବା ପଦକୁ କହିଛନ୍ତି, ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି ଯେତିକି ଏହା ଅର୍ଜୁନଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି, ତଥାପି ଏହା ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ଯେ ମେ ମତମିଦं ନିତ୍ୟಂ ଅନୁତିଷ୍ଠତି ମାନବାଃ ଶ୍ରଦ୍ଧାବନ୍ତ ଅନସୂୟନ୍ତ ମୁଚ୍ୟନ୍ତେ ତେ ଅପି କର୍ମଭିଃ। ଭଗବାନ ପୂର୍ବରୁ ଯେଉଁ ଦୁଇଟି ଶ୍ଲୋକରେ ଅର୍ଥ ଦେଇଥିଲେ, ତାହାକୁ ଏହା ଏଠାରେ ସୁଦୃଢ଼ କରିବା ପାଇଁ ଆହୁରି ଦୁଇଟି ଶ୍ଲୋକ କହୁଛନ୍ତି। ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟି ରହିତ ହୋଇ ଶ୍ରଦ୍ଧାପୂର୍ବକ ସର୍ବଦା ମୋର ବର୍ଣ୍ଣିତ ମତ ଅନୁସରଣ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଭଗବାନ ଚାହାନ୍ତି ଯେ କର୍ମବନ୍ଧନରୁ ମୁକ୍ତ କରିବା ପାଇଁ, ସାଂସାରିକ କର୍ମବନ୍ଧନରୁ ମୁକ୍ତ କରିବା ପାଇଁ ଚାହାନ୍ତି। କିନ୍ତୁ କର୍ତ୍ତବ୍ୟ କର୍ମ ବର୍ଣ୍ଣ ଅନୁସାରେ ନିଜ ନିଜର କର୍ତ୍ତବ୍ୟ କର୍ମ, ନିଜ ନିଜର କର୍ତ୍ତବ୍ୟ କର୍ମ କରିବା ଉଚିତ ବୋଲି ସେ କହୁଛନ୍ତି। ତେଣୁ ସିଏ ଯାହା କହୁଛନ୍ତି ଭଗବାନ, ତାଙ୍କର ମତ ସବୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପରମାତ୍ମାଙ୍କୁ ପ୍ରାପ୍ତି ହେବା ଏବଂ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯିବା। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଏବଂ ତାଙ୍କ ମତ ପ୍ରତି ପ୍ରତ୍ୟକ୍ଷ ଭଳି ନିଃସନ୍ଦେହ ବିଶ୍ୱାସ ରହିଥାଏ, ପୂଜ୍ୟ ଭାବ ରହିଥାଏ ଯେ ଭଗବାନ ଏଇଟା କହିଛନ୍ତି, ଏ ଭଗବାନଙ୍କର ମତ ଏଇଟା, ମୁଁ ଏଇଟା ନିଶ୍ଚିତ ଭାବରେ ମାନିବି, ତାହେଲେ ସେମାନେ ସେହିଭଳିଆ ପୁରୁଷକୁ ଶ୍ରଦ୍ଧାବନ୍ତ ବୋଲି କହିଛନ୍ତି ଭଗବାନ। ଶରୀର ଆଦି ହେଉଛି ଜଡ଼ ପଦାର୍ଥ। ନିଜର ନିଜ ପାଇଁ ମନେ ନ କଲେ ମନୁଷ୍ୟ ମୁକ୍ତ ହୋଇଯାଏ। ସବୁବେଳେ ମୋର ମୋର ଏଇଟା ମୁଁ, ଏଇଟା ମୋର, ଏଇଗୁଡ଼ା ଯେଉଁ ଯେତିକି ମନୋଭାବ କରିବ, ସେ ସେତିକି ଜଡ଼ିତ ସଂସାର ବନ୍ଧନରେ ବାନ୍ଧି ହେଇକି ରହିବ। ଏହି ବାସ୍ତବିକତା ପ୍ରତି ଶ୍ରଦ୍ଧା ହେଲେ ଜଡ଼ତାର ସମ୍ବନ୍ଧ ତ୍ୟାଗ କରିବା ସୁଗମ ହେଇଯାଏ। ଶ୍ରଦ୍ଧାବାନ ସାଧକ ହିଁ ସତ୍ଶାସ୍ତ୍ର, ସତ୍ ଚର୍ଚ୍ଚା ଏବଂ ସତ୍ସଙ୍ଗର କଥା ଶୁଣେ। ସତ୍ସଙ୍ଗ ଯୋଉଠି ହଉଥାଏ, ସାଧୁମାନେ ଯୋଉଠି ଭଗବାନଙ୍କର ମତ ଗୁଡ଼ିକ ପ୍ରଚାର ଏବଂ ପ୍ରସାର କରନ୍ତି, ସେଠାକୁ କୋଉମାନେ ଯାଆନ୍ତି? ସେହି ଶ୍ରଦ୍ଧାବନ୍ତ ପୁରୁଷମାନେ ବା ସ୍ତ୍ରୀମାନେ ଯାଇଥାନ୍ତି। ମନୁଷ୍ୟ ଶରୀର ପରମାତ୍ମା ପ୍ରାପ୍ତି ନିମନ୍ତେ ମିଳିଛି, ପରମ ଆତ୍ମା ପରମାତ୍ମାଙ୍କୁ ପାଇବା ନିମନ୍ତେ ମିଳିଛି। ଏଣୁ ଏତିକି ମନେ ରଖିବା କଥା, ସବୁବେଳେ ଭଗବାନ ସେ ଗୋଟେ କଥା କହୁଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ମନୁଷ୍ୟରେ ବୁଦ୍ଧି ଅଛି, ବିବେକ ଅଛି, ପଞ୍ଚ ଇନ୍ଦ୍ରିୟ ଅଛି, ଶରୀର ଅଛି, ସେ କର୍ମ କରିବା ପାଇଁ ପୂର୍ଣ୍ଣ ଭାବରେ ସକ୍ଷମ। ତେଣୁ ସିଏ ଏଇ ମନୁଷ୍ୟ ଶରୀରରେ ଜ୍ଞାନ ଅର୍ଜନ କରିକି ପରମାତ୍ମା କିଏ ତାକୁ ଚିହ୍ନି ପାରିବ, ପରମାତ୍ମାଙ୍କୁ ସେ ପାଇପାରିବ। ତେଣୁ ଏହି ଭାବ ଯଦି ମନକୁ ଆସିଗଲା, ତାହେଲେ ସେ ଏକମାତ୍ର ପରମାତ୍ମାଙ୍କୁ ପାଇବାର ତୀବ୍ର ଅଭିଳାଷ ଯଦି ନେଇଗଲା, ତାହେଲେ ସିଏ ପରମାତ୍ମା ପ୍ରାପ୍ତିର ଅଭିଳାଷକୁ ହିଁ ସିଏ ତୀବ୍ର ଭାବରେ କାରିକି ନିଶ୍ଚିତ ଭାବରେ ପରମାତ୍ମାଙ୍କୁ ପାଇପାରିବ। ଯେଉଁ ବସ୍ତୁ ନିଜର ନୁହେଁ, ତାହାକୁ ନିଜର ଭାବିଲେ ଏବଂ ତାହାକୁ ପାଇବା ପାଇଁ କର୍ମ କଲେ ବନ୍ଧନ ହୋଇଯାଏ। ଯେଉଁ ବସ୍ତୁ ନିଜର ନୁହେଁ, ଏ ଶରୀର ଆମର ନିଜର ନୁହେଁ, ବହୁତ କିଛି ସବୁ କିଛି ସଂସାରରୁ ଆମକୁ ମିଳିଛି ବୋଲି ଭଗବାନଙ୍କର ମତ। ଭଗବାନଙ୍କର ମତ ହେଉଛି ସଂସାରରୁ ସବୁ କିଛି ଆମକୁ ମିଳିଛି, ଯାହା ମିଳିଛି ତାକୁ ଆମେ ଉପଯୋଗ କରିବା, କର୍ତ୍ତବ୍ୟ କର୍ମ କରିବା, ସତ୍ ପଥରେ ତାକୁ ବିନିଯୋଗ କରିବା, ତାହେଲେ ଯାଇକି ଆମକୁ ପରମାତ୍ମା ପ୍ରାପ୍ତି ହେବ। ଯେଉଁ ବସ୍ତୁ ନିଜର ନୁହେଁ, ତାକୁ ନିଜର ଭାବିବା ଉଚିତ ନୁହେଁ। ଆମେ ଯଦି ତାର ପଛେ ପଛେ କେବଳ ଗୋଡ଼େଇବା, କାମନାର ପଛେ ପଛେ ଯଦି ଗୋଡ଼େଇବା, ସେ କାମନାର କେବେ ଅନ୍ତ ହେବ ନାହିଁ, କେବେ ବି ତୃପ୍ତି ମିଳିବ ନାହିଁ ଆମକୁ। ଗୋଟେ ଜିନିଷ ମିଳିଗଲା, ଆଉ ଗୋଟେ ଜିନିଷ ଦରକାର। ଏ ସଂସାରରେ ଏତେ ସୁନ୍ଦର ସୁନ୍ଦର ଜିନିଷ ରହିଛି, ଯାହାକୁ ଯେତେ ପାଇଲେ ମଧ୍ୟ କାହାର କାମନାର ପୂର୍ତ୍ତି ହେବ ନାହିଁ। ପଛରେ ସେ ଧାଉଁଥିବ ଧାଉଁଥିବ, ଥକିଯିବ, ପାରିବ ନାହିଁ। କିନ୍ତୁ ତାର ଯଦି ଏହି ପରମ ଜ୍ଞାନ ମିଳିଗଲା, ଏ ଭଗବାନଙ୍କର ମତ ଗୁଡ଼ିକ ସେ ଯଦି ଅନୁସରଣ କଲା, ତାହେଲେ ସେ ପରମାତ୍ମାଙ୍କୁ ପାଇପାରିବ, ପରମ ଆନନ୍ଦ ପାଇପାରିବ। ସେ ନିଶ୍ଚିତ ଭାବରେ ସେ ନିଜେ ହିଁ ନିଜେ ଆନନ୍ଦର ସେ ଉପଭୋଗ କରିପାରିବ। ଶ୍ଲୋକ ନମ୍ବର 32। ଯେତ୍ୱେତଦଭ୍ୟସୂୟନ୍ତ ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନಂ ବିମୂଢ଼ାସ୍ତାନ୍ ବିଦ୍ଧି ନଷ୍ଟାନ୍ ଚେତସଃ। କିନ୍ତୁ ଯେଉଁ ମନୁଷ୍ୟ ମୋର ଏହି ମତ ପ୍ରତି ଦୋଷ ଦୃଷ୍ଟି କରି ଏହାକୁ ପାଳନ କରନ୍ତି ନାହିଁ, ସେହି ସର୍ବଜ୍ଞାନ ବିମୂଢ଼ ବିବେକୀ ମନୁଷ୍ୟ ନଷ୍ଟ ହୋଇଛନ୍ତି ବୋଲି ଜାଣ। ଅର୍ଥାତ୍ ସେମାନଙ୍କର ପତନ ଅବଶ୍ୟମ୍ଭାବୀ। ଭଗବାନଙ୍କର ମତ ଅନୁସରଣ ନ କଲେ କରୁଥିବା ମନୁଷ୍ୟଙ୍କ ଅନ୍ତରରେ ସତ୍ ଅସତ୍, ସାର ଅସାର, ଧର୍ମ ଅଧର୍ମ, ବନ୍ଧନ ମୋକ୍ଷ ଇତ୍ୟାଦି ପରମାର୍ଥିକ ଜ୍ଞାନ ମଧ୍ୟ ହୁଏ ନାହିଁ। ସେମାନଙ୍କଠାରେ ଚେତନା ନଥାଏ।
ସେମାନେ ପଶୁ ଭଳି ଅଜ୍ଞାନରେ ବୁଡ଼ି ରହିଥାନ୍ତି। ସେମାନଙ୍କର ବ୍ୟର୍ଥ ଆଶା, ବ୍ୟର୍ଥ କର୍ମ, ବ୍ୟର୍ଥ ଜ୍ଞାନଯୁକ୍ତ ବିକ୍ଷିପ୍ତ ଚିତ୍ତ ମୂଢ଼ ମନୁଷ୍ୟ, ସେମାନଙ୍କୁ ମୂଢ଼ ମନୁଷ୍ୟ ବୋଲି କୁହାଯାଏ। ସେମାନେ ଯେତେ ଉନ୍ନତି କଲେ ମଧ୍ୟ ଯଦି ଭଗବାନଙ୍କର ମତକୁ ସେମାନେ ଯଦି ଅନୁସରଣ କରୁନାହାନ୍ତି, ତାହେଲେ ତାଙ୍କର କର୍ମ ବ୍ୟର୍ଥ ହେଇଯିବ ଏବଂ ତାଙ୍କର ସେମାନେ ଅଜ୍ଞାନୀ ହେଇଯିବେ। ଅଜ୍ଞାନର ପରିଣାମ ତାଙ୍କର କେବେ ବି ସେ ଉଚିତ ମାର୍ଗକୁ ଆସିବ ନାହିଁ। ସେମାନେ ପୁନର୍ଜନ୍ମ ନେଉଥିବେ ଏବଂ ଏହି ଅଜ୍ଞାନ ଅନ୍ଧକାରରେ ଘୁରି ବୁଲୁଥିବେ। ମନୁଷ୍ୟ ଶରୀର ପାଇ ମଧ୍ୟ ଯେଉଁମାନେ ଭଗବାନଙ୍କର ମତ ଅନୁସାରେ ଚଳନ୍ତି ନାହିଁ, ସେମାନେ ନଷ୍ଟ ହୋଇଛନ୍ତି ବୋଲି ବୁଝିବା ଉଚିତ। ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ସେମାନେ ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥିବେ। ଯଦି କୌଣସି ସାଧକ ଭଗବାନଙ୍କୁ ସ୍ୱୀକାର କରିବା ସହିତ ତାଙ୍କ ମତ ଅନୁସରଣ କରେ, ତେବେ ଭଗବାନ ନିଜକୁ ମଧ୍ୟ ତା ନିକଟରେ ସମର୍ପଣ କରିଦିଅନ୍ତି। ସେ ମଧ୍ୟ ତାର ସେବାରେ ଲାଗିଯାଆନ୍ତି। ଏଇଟା ଗୋଟେ ହେଉଛି ମାନେ ଆମର ବିଚିତ୍ର ନିୟମ, ସଂସାରର ବିଚିତ୍ର ନିୟମ ରହିଛି। ଯଦି ଆମେ ଭଗବାନଙ୍କୁ ସ୍ୱୀକାର କରିବା, ସତ୍ପଥରେ ଚାଲିବା, ତାଙ୍କର ମତ ଅନୁସରଣ କରିବା, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। ମାନେ ଭଗବାନ ଆମର ସେବାରେ ଲାଗିଯିବେ। ସିଏ ସେତେବେଳେ ଭଗବାନଙ୍କୁ ସ୍ୱୀକାର ନ କରି ସେ ଯଦି କେବଳ ତାଙ୍କର ମତ ଅନୁସରଣ କରେ, ତେବେ ବି ତାକୁ ଉଦ୍ଧାର କରିଦେବେ ଭଗବାନ। ଆଉ ଯିଏ ଭଗବାନଙ୍କୁ ସ୍ୱୀକାର ବି କରେ, ତାକୁ ପ୍ରେମ ମିଳେ। ଯିଏ କେବଳ ତାଙ୍କ ମତ ଅନୁସରଣ କରେ, ତାକୁ ମୁକ୍ତି ମିଳିଥାଏ। ତେଣୁ ଭଗବାନଙ୍କର ମତ ଗୁଡ଼ିକ ସବୁବେଳେ ଆମେ ଅନୁସରଣ କରିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ। ମୋର ଏହା ପଢ଼ିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତः। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जाने कर्मापेक्यं तस्य देवस्य सेवा। ହରି ଓମ୍ ତତ୍ସତ୍।